୧୮ଟି କାର୍ଯ୍ୟ ଦିବସ ପୂର୍ବରୁ ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର ୨୭ ତାରିଖରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନ ଡିସେମ୍ବର ୩୧ ଯାଏ ଚାଲିବାକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ୧୧ଟି କାର୍ଯ୍ୟ ଦିବସ ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ। କହିଛନ୍ତି, ସରକାର ଗୃହରେ ବିରୋଧୀଙ୍କ ପ୍ରଶ୍ନର ମୁକାବିଲା କରିବାକୁ ଡରୁଛନ୍ତି, ଯେଉଁଥିପାଇଁ ଗୃହକୁ ମୁଲତବୀ କରାଗଲା। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଅନେକ ସମସ୍ୟା ରହିଛି। ଗଣତନ୍ତ୍ର ବ୍ୟବସ୍ଥାରେ ବିଧାନସଭା ହେଉଛି ବିରୋଧୀଙ୍କର। ଯଦି ସେଠି ସୁଯୋଗ ମିଳିବନି, ତାହେଲେ ଗୃହର ସଦସ୍ୟ ଆଉ କେଉଁଠି ଲୋକଙ୍କର ସମସ୍ୟା ନେଇ ସ୍ୱର ଉଠାଇବେ? ଗୃହ କାର୍ଯ୍ୟକୁ ଅନୁଷ୍ଠିତ ହୋଇଛି। ଗୃହ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଅଧିବେଶନର ପ୍ରଥମ ଦିନରେ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିଥିଲେ। ଜନପ୍ରତିନିଧିଙ୍କୁ ସଂଯମୀ ହେବାକୁ ଦେଇଥିଲେ ଗୁରୁମନ୍ତ୍ର। ଶୀତ ଅଧିବେଶନରେ ୨୦୨୫-୨୬ ଆର୍ଥିକ ବର୍ଷର ଅତିରିକ୍ତ ବଜେଟକୁ ମିଳିଛି ଅନୁମୋଦନ। ୧୧ ଦିନ କାର୍ଯ୍ୟ ଦିବସରେ ପାରିତ ହୋଇଛି ୭ଟି ସରକାରୀ ବିଲ୍। ଯଥେଷ୍ଟ ପୂର୍ବରୁ ଅଧିବେଶନ ଶେଷ ହୋଇଥିବାରୁ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ।
30 ଦିନ ଆମର ଚାଲିବା ହଁ ଥିଲା, ସେଇଟା କାଟଛାଟ କରିଛନ୍ତି। ତାଙ୍କର ଚିନ୍ତାଧାରା କ'ଣ ରଖିକି ସେ ଗୃହଟାକୁ ବନ୍ଦ କଲେ ତା ମୁଁ ଭାବିପାରୁନି। ତେଣୁ ନିହାତି ଭାବରେ ଆମେ ଆଉ କିଛି ଦିନ ଚାଲିବା ପାଇଁ ଆମେ ବି ସୁଯୋଗ କରିଥାନ୍ତୁ। ମାଲକାନଗିରିରେ ଯେଉଁ ପ୍ରକାର ଘଟଣା ଘଟିଲାଣି ଆଉ ସେଠି ଆଇନ ଶୃଙ୍ଖଳା ଯେଉଁ ପ୍ରକାର ଭୁଷି ପଡ଼ିଲାଣି, ସରକାର ବୋଧେ ସେଟାକୁ ମଧ୍ୟ ଚିନ୍ତା କରିକିରି ଆଗତୁରିଆ ଭାବରେ ଆଜି ଗୃହକୁ ମୁଲତବୀ ରଖିଲେ, ବନ୍ଦ କଲେ। ଆଉ
18 ଦିନ ପୂର୍ବରୁ ଆମର ଅନେକ ଆହୁରି ସମସ୍ୟା ଯାକ ଥିଲା ତାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ, କିନ୍ତୁ 18 ଦିନରୁ ବନ୍ଦ କରିଦେଇଛନ୍ତି। ଅଧିକ ଚାଲିବାର ଥିଲା ଏବଂ ଆମର ମଧ୍ୟ ଦେଖନ୍ତୁ, ନୂଆ ନୂଆ ବିଧାନସଭାରେ ଆସିଛୁ, ଆମେ ବି କିଛି ତ ଶିଖିବା ପାଇଁ ଆମେ ଚାହୁଁଥିଲୁ। ଅଧିକା ଯଦି ଚାଲିଥାନ୍ତା, ଆମେ ବି କିଛି ପ୍ରଶ୍ନ ପଚାରିଥାନ୍ତା ଏବଂ କିଛି ବି ଆମେ ଜାଣିପାରିଥାନ୍ତୁ।
ଯେତେବେଳେ ସବୁ କାର୍ଯ୍ୟ ଦିବସ ଯାହା ଯାହା ହେବାର ଥିଲା ସରିଗଲା ପରେ ମଧ୍ୟ ଯେତେବେଳେ ଆଉ କିଛି କାର୍ଯ୍ୟ ନାହିଁ, ତେଣୁ ତାକୁ ଇଏ ରଖିକି କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କର ନଷ୍ଟ କରିବା ଠିକ୍ ହେବ ନାହିଁ। ସମସ୍ତଙ୍କର ସହମତି ନେଇକି, ଦଳମତ ନିର୍ବିଶେଷରେ ସବୁ ସଦସ୍ୟମାନଙ୍କର ମତାମତ ନେଇକି ଗୃହକୁ ବନ୍ଦ କରାଗଲା।